କେଜି ଗଞ୍ଜେଇ ଜବତ, 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜୟପୁର ସଦର ଅଞ୍ଚଳରେ ପୁଣି କୋଟିଏ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି ପୋଲିସ। ଗତକାଲି ରାତି ଏକ ଟ୍ରକରେ କୋରାପୁଟ ଜିଲ୍ଲା ଜଳାପୁଟ ଅଞ୍ଚଳରୁ ଜୟପୁର ସଦର ଅଞ୍ଚଳ ଆଡ଼କୁ ଆସୁଥିଲା ଏହି ଗଞ୍ଜେଇ ବୋଝେଇ ଟ୍ରକ୍। କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ଅଧିକାରୀ ଆଦିତ୍ୟ ମହଙ୍କଡ଼ ଏକ ଟିମ୍ ଧରି ଜବାନାଡ଼ି ଛକ ନିକଟରେ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ି ଯାଞ୍ଚ ବେଳେ 2 ଜଣ ସପ୍ଲାୟର ସେଠାରୁ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ ଜଣକୁ କାବୁ କରିବା ସହ ଟ୍ରକକୁ ଜବତ କରିବାରେ ସଫଳ ହୋଇଥିଲା ପୋଲିସ। ଜୟପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇ ଚମ୍ପଟ ମାରିଥିବା ଏହି ଦୁଇ ସପ୍ଲାୟରଙ୍କୁ ଜଲାପୁଟରୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛି ସଦର ପୋଲିସ। ଜବତ ଗଞ୍ଜେଇର ପରିମାଣ 1 ଟନ 8 କେଜି, ଯାହାର ବଜାର ମୂଲ୍ୟ 1 କୋଟି ଟଙ୍କା। ଗଞ୍ଜେଇ ଟ୍ରକଟି ଜଲାପୁଟଠାରୁ ଜୟପୁର ଆଣି ପରେ ଏଠାରୁ ଅନ୍ୟ ଏକ ଗାଡ଼ି ଯୋଗେ ବାହାର ରାଜ୍ୟକୁ ଚାଲାଣ କରିବାର ଯୋଜନା ହୋଇଥିଲା। ପୋଲିସ ଏହି ଯୋଜନାକୁ ଫଣ୍ଡ କରିବାରେ ସଫଳ ହୋଇଛି। ଏହି ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଗିରଫ ତିନିଙ୍କ ମଧ୍ୟରେ 2 ଜଣ ଗଞ୍ଜେଇ ସପ୍ଲାୟର ଅଛନ୍ତି। ଦୁଇ ଗଞ୍ଜେଇ ସପ୍ଲାୟର ମଧ୍ୟରେ ଜଣେ ବସ୍ ମାଲିକ ରହିଥିଲା ବେଳେ ଏହା ସୂଚନା ଦେଇଛି ପୋଲିସ। ଏମାନଙ୍କଠାରୁ ଗୋଟେ ଟ୍ରକ୍, ଗୋଟେ ଟାଟା ଇଣ୍ଡିଗୋ କାର୍, ଏକ ବାଇକ୍, 4ଟି ମୋବାଇଲ, ନଗଦ 1,65,000 ଟଙ୍କା ଜବତ ହୋଇଛି। ଏହି ଗଞ୍ଜେଇ ଚାଲାଣରେ ଆହୁରି କିଛି ବ୍ୟକ୍ତି ସମ୍ପୃକ୍ତ ରହିଥିଲା ବେଳେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ଆମର ଗତକାଲି ବିଳମ୍ବିତ ରାତିରେ ଜୟପୁର ସଦର ଥାନା ଓଆଇସିଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଏକ ଆନ୍ଧ୍ରପ୍ରଦେଶ ରେଜିଷ୍ଟ୍ରେସନ ଆଇଚର ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର। ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପିକେ ମହାନ୍ତି ଆମର ଝଙ୍କାବାଡ଼ି ଛକଠାରେ ଆମର ପୋଲିସ ଟିମ୍ ସେଠାରେ ତାକୁ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ତାପରେ ଗାଡ଼ିର ସର୍ଚ୍ଚ ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା NDPS actor provision ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। କିନ୍ତୁ ସେଇ ଚଢ଼ଉ ସମୟରେ ଡ୍ରାଇଭରକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲୁ। ଅନ୍ୟ ଦୁଇ ଜଣ ବ୍ୟକ୍ତି ସେଟା ଖସିଯିବାର ଅନ୍ଧାର ସୁଯୋଗ ନେଇ ଖସି ଯାଇଥିଲେ। ତତ୍କ୍ଷଣାତ୍ ଆମର ଅନ୍ୟ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ସେମାନଙ୍କର ଯାହା ଆମର ପାଖରେ ସୂଚନା ଥିଲା ପ୍ରାଥମିକ ତଦନ୍ତରେ, ସେଟା ଜୋଲାପୁରଠାରେ ଚଢ଼ଉ କରାଯାଇଥିଲା ମାଛକୁଣ୍ଡ ଥାନା ଅଞ୍ଚଳରେ। ଯେଉଁ ଦୁଇ ଜଣ ସପ୍ଲାୟର ଅଛନ୍ତି, ସେଇ ଦୁଇ ଜଣଙ୍କୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଗିରଫ କରିବାରେ ସକ୍ଷମ ହୋଇଥିଲୁ। ସେମାନଙ୍କ ପାଖରୁ ଗୋଟେ ଟାଟା ଇଣ୍ଡିଗୋ କାର୍ ଜବତ ହୋଇଛି, ଗୋଟେ ବ୍ଲୁ କଲର୍ର FZ Yamaha FZ ଗାଡ଼ି। ଟୋଟାଲ ତାଙ୍କ ପାଖରୁ କ୍ୟାସ୍ 1,65,000 ଟଙ୍କା ଜବତ କରାହେଇଛି। ଚାରିଟି ମୋବାଇଲ ଫୋନ୍ ଜବତ କରାହେଇଛି। ଟୋଟାଲ ଟୋଟାଲ ହେଉଛି 1008 କେଜି ବା 1 ଟନ 8 କେଜି ଗଞ୍ଜେଇ ଜବତ ହୋଇଛି,
କେତେ ପରିମାଣ ଗଞ୍ଜେଇ ଜବତ ହେଇଛି ସାର୍?
ତା ରେଟ୍ କେତେ ହେବ ଅନୁମାନ ରେଟ୍ ସାର୍?
ଯାହାର ବଜାର ଆନୁମାନିକ ରେଟ୍ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆଉ କେତେ ଲୋକ ଗିରଫ ହେଇଛନ୍ତି ସାର୍?
ଟୋଟାଲ ତିନି ଜଣ ବ୍ୟକ୍ତି ଏଥିରେ ଗିରଫ ହୋଇଛନ୍ତି। ଅନ୍ୟ ଆମ ପାଖରେ ମଧ୍ୟ ପ୍ରାଥମିକ ସୂଚନା ଅଛି ଅନ୍ୟାନ୍ୟ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବାର। ପ୍ରାଥମିକ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଗଞ୍ଜେଇ କୁଆଡ଼େ ଯାଉଥିଲା ସାର୍?
ଆମ ପାଖରେ ଯାହା ପ୍ରାଥମିକ ସୂଚନା ହିସାବରେ ଗଞ୍ଜେଇ ଜୋଲାପୁଟ ବା ଆମର ଲମତାମ ଅଞ୍ଚଳରୁ ଜୟପୁର ଉପକଣ୍ଠକୁ ଆସିଥାନ୍ତା, ଏଠାରୁ ଅନ୍ୟ ଏକ ଗାଡ଼ିରେ ବାହାର ରାଜ୍ୟକୁ ଚାଲାଣ ହେଇଥିବାର ଆମ ପାଖରେ ସୂଚନା ଅଛି।
କେତେ ଜଣ ଗିରଫ ହେଇଛନ୍ତି ସାର୍?
ତ ତିନି ଜଣ ବ୍ୟକ୍ତି ଏଇ କେସ୍ରେ ଗିରଫ ହେଇଛନ୍ତି।
ବସ୍ ମାଲିକ ଗିରଫ ହେଇଛନ୍ତି ସାର୍?
ହଁ, ଯେଉଁ ଜଣ ବ୍ୟକ୍ତି ଏଥିରେ ଗିରଫ ହେଇଛନ୍ତି, ତାଙ୍କର ତିନୋଟି ଦୁଇଟି ବସ୍ ଥିବାର ମଧ୍ୟ ସୂଚନା ଅଛି ଆମ ପାଖରେ। ତେଣୁ ପରବର୍ତ୍ତୀ ସମୟରେ ସେଟା ତଦନ୍ତ ପରେ ହିଁ ସଠିକ ସୂଚନା ଦିଆଯିବ।
ସାର୍, ଯେଉଁ ଟ୍ରକରୁ ଯେଉଁ ଧରା ପଡ଼ିଲା, ସେଥିରେ କ'ଣ ଜଣକୁ ଧରା ମାନେ ଧରିଛନ୍ତି?
ହଁ, ସେଇ ସମୟରେ ଟ୍ରକ୍ ଜଣକୁ ହିଁ ଧରା ହେଇଥିଲା, ଆଉ ଦୁଇ ଜଣ ବ୍ୟକ୍ତି ସେଠି ଖସିଯିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଆମେ ରେଡ୍ କରି ସେ ଦୁଇ ଜଣଙ୍କୁ ମଧ୍ୟ ଧରିଥିଲୁ କାଲି ରାତିରେ ହିଁ।
ସାର୍।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।